ଅସରାଇ ବର୍ଷାରେ ବେହାଲ ରାଜଧାନୀ। ଏହି ନିକଟରେ ଗତକାଲି ବାଣୀବିହାର ପରିସର ଭିତରେ 10 ନମ୍ବର ଡ୍ରେନ୍ରେ ଭାସିଯାଇ ଜଣେ ଯୁବକ କୁଆଡ଼େ ସେ ନିଖୋଜ ଅଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଅଛନ୍ତି 17 ନମ୍ବର ୱାର୍ଡ଼ର କର୍ପୋରେଟର, ଯିଏକି 17 ନମ୍ବରକୁ ପ୍ରତିନିଧି କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଏଇ ନିଖୋଜ ପଛର ଘଟଣା।
ହଁ, ଯେଉଁ କାଲି ଯେଉଁ ପିଲାଟା ଆମର ପଥରବନ୍ଧ ଆଦିବାସୀ ସାହିରୁ ବୁଡ଼ିଥିଲା, ସେ 24 ଘଣ୍ଟା ହେଇଗଲାଣି ବି ତାକୁ ଓଡ୍ରାଫ ଟିମ୍, ଆମର ଅଗ୍ନିସେବା ସବୁ ମିଶିକିରି ଆମେ ଖୋଜିଥିଲୁ। ଏବେ 24 ଘଣ୍ଟା ହେଲା ବି ବାହାରି ପାରୁନି। କୁଆଡ଼େ ଗଲା, କ'ଣ ଗଲା, ଆମେ ବି ସେଇ ଚିନ୍ତାରେ ଅଛୁ। ଆଉ ପୋଲିସ ଡିପାର୍ଟମେଣ୍ଟ ବି ବହୁତ ସହଯୋଗ କରିଥିଲେ। ଏବେ ଖୋଜାଖୋଜି ବହୁତ ଜୋରେ ଚାଲିଥିଲା କାଲିଠୁ ରାତି 9ଟା 10ଟା ଯାଏ। କାଲି ଖୋଲା ପରେ ଆଜି ଫେରେ 8ଟାରୁ ଖୋଜା ବି ଆରମ୍ଭ ହେଇଥିଲା। ଏବେ ଯାଏ ବି ତାଙ୍କର ଭିଜୁଆ ମାନେ ମିଳିପାରୁନି।
ଯଦି କହିବା, 17 ନମ୍ବର ୱାର୍ଡ଼କୁ ଯାଇଥିବା ଯେଉଁ 10 ନମ୍ବର ଡ୍ରେନ୍ଟି, ସେଇଟା ବାଣୀବିହାର ପରିସର ଭିତରୁ ଆସିଛି, କିନ୍ତୁ ସେଠି ଗୋଟେ କୃତ୍ରିମ ପୋଖରୀ ହେଇଛି, ସେଇଟା କ'ଣ?
ନା, ସେଇଟା ଆକ୍ଚୁଆଲି ହେଉଛି ଆମର ବିଡ଼ିଏ ତାକୁ ନେଇ ଗୋଟେ ପାର୍କ କରୁଛି। ପାର୍କ କରି ଗୋଟେ ପାଣିର ଡେଭଲପ୍ କରିବା ପାଇଁ, ପାଣି ଯେଉଁ ଆସିବ ତା ରଖିକିରି ଭଲ ପାଣି ବାହାର କରି ପାଣି ଇଏ କରିବ, ତାକୁ ୱିଡ କରିବ, ମାନେ ପାଣିଟାକୁ କାଲିକି ଭଲ ପାଣି କାଢ଼ିବ ସେଠି। ସେଇଟା ବିଡ଼ିଏ କରୁଛି, ବିଏମ୍ସିରେ ନାହିଁ। ବିଡ଼ିଏ ତା ଭିତରେ କରିକି କରିବ, କିନ୍ତୁ କାମ ତାଙ୍କର ବହୁତ ଢିଲାରେ ଚାଲିଛି କାମଟା।
ଯଦି କହିବା, ଗତକାଲି ଯୁବକ ଯେଉଁ ନିଖୋଜ ହୋଇଛନ୍ତି, ଏହାର କାରଣ କ'ଣ ଆଉ ସେ କ'ଣ ପାଇଁ ସେଠିକି ଯାଇଥିଲେ, ଯାହାଫଳରେ ସେଠି ନିଖୋଜ ଅଛନ୍ତି ଆଉ ଖୋଜିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନି?
ନାଇଁ, କାଲି ମୁଁ 2ଟା ବେଳେ ଖବର ପାଇଲି। ଖବର ପାଇଲା ଭିତରେ ମୋତେ କହିଲେ ସାହି ଲୋକ। ମୁଁ ଦୌଡ଼ି ଗଲା ଭିତରେ ସେ ପିଲାଙ୍କୁ ପଚାରିଲି, କ'ଣ ହେଇଛି ବାବା? ନା ବାବା ଭାଇ, ଆମେ ଏଇଠି ଗାଧଉଥିଲୁ, ସେ ତାର ଜରି ଗୋଟଉଥିଲା, ଜରି ଗୋଟାରୁ ସେ ଭିତରକୁ ପଠେଇକି ପଶି ଭଅଁର ବୁଲୁଥିଲା। ଭଅଁର ବସିଲା ଭିତରେ ସେ ଭିତରେ ପଶିଗଲା। ପଶିଗଲା ଭିତରେ ଆମେ ଡାକିଲୁ ଆଉ ତାପରେ ଆମେ ଆପଣଙ୍କୁ ଡାକିଲୁ, ଆପଣ ଆସିଲେ, ଫୋନ୍ କଲେ ପୋଲିସ। ମୁଁ ଓଡ୍ରାଫ ବାଲା ଆଉ ଥାନାକୁ ସବୁ ଜଣେଇଲି। ତାର ବିଧାୟକ, ମେୟର, କମିଶନ ସବୁ ଆସି ବୁଲିକି ଦେଖିଲେ। ତାପରେ ସେ ଚପଲ ତାର ଇଏ ଥୁଆ ହେଇଯାଇଛି, ସେଇଟା ଆଉ ଜଣାପଡ଼ିଲାନି। ଖୋଜାଖୋଜି କାଲି ଗଲା। ମୁଁ ଦିନେ ସାହିରେ ପଚାରିଲା ବେଳକୁ ସେ ମାଉସୀ କହିଲା, ଗୋଟେ ପୁଡ଼ିଆ ଧରିକି ଗଲା, କହିଲା ମୁଁ ଯାଉଛି ସେଠି ଜରି ଆଣିବି। କହିଲା ଯା ନା, ବର୍ଷା ବୋତଲ ନା, ମୁଁ ଆଣିବି, ଭଲ ବୋତଲ ଲାଗିଛି, ମୁଁ ଧରିକି ଆସିବି, ଏତିକି କହିକି ଯାଇଛି। ତାପରେ ଆଉ ଦେଖା ନାହିଁ।
ଯଦି କହିବା, ପୋଲିସର ସହଯୋଗ ଏବଂ ଓଡ୍ରାଫ ଟିମ୍ ଖୋଜି ଖୋଜି ନୟାନ୍ତ ହେଲାଣି, ଆଜି ପର୍ଯ୍ୟନ୍ତ ନିଖୋଜ ଯେଉଁ ଯୁବକ ନିଖୋଜ ଅଛନ୍ତି ସେ ମିଳିନି। ଏହା ଏକ ସମସ୍ୟା ଯାହା ଯେହେତୁ ସମଗ୍ର ଅଞ୍ଚଳରେ ଏହା ଏକ ଆଲୋଚନା ସୃଷ୍ଟି କରିଛି ଏବଂ ଏଠିକାର ବାସିନ୍ଦା ମଧ୍ୟ ଚିନ୍ତିତ ଅଛନ୍ତି, ଯଦି ସେ ଡ୍ରେନ୍ରେ ସେ ପଡ଼ିଛି ତାହେଲେ ସିଏ କୁଆଡ଼େ ଗଲା, କ'ଣ ରହିଛି, ସେ ଡ୍ରେନ୍ରେ ପଡ଼ିଛି?
ନା, ଖୋଜା ନା, ଆମେ ଭାବୁଛୁ କେଉଁଠି କ'ଣ ହେବ। ଖୋଜାଖୋଜି ବହୁତ ଜୋର ଚାଲିଛି। ଆମର ଓଡ୍ରାଫ ବାଲା ବହୁତ ଖୋଜାଖୋଜି କରିଛନ୍ତି। ଖୋଜିଲା ଭିତରେ ବି ବାହାରୁନି। ତା ଭିତରେ କେଉଁଠି ଅଛି, କ'ଣ ଅଛି, ଆମେ ବି ବହୁତ ଟେନସନ୍ ଅଛୁ। ଆଜି ମାନେ 2 ଦିନ ହେଲା ଆମେ ଜଣାପଡ଼ୁନି କେଉଁଠି ଅଛି, ତା ଭିତରେ କ'ଣ ହେଇଛି, ତାର ଭଗବାନଙ୍କ ଭିତରେ କେଉଁଠି ଲାଗିବ, କ'ଣ ହେବ, କେଉଁଠି ଭିତରେ ରହିଯାଇଥିବ, କ'ଣ ଭିତରେ ବାହାରିବ 2 ଦିନ ପରେ, 24 ଘଣ୍ଟା ପରେ। 24 ଘଣ୍ଟା ହେଇଗଲାଣି, ବାହାରୁନି।
ଯଦି କହିବା, ଯୁବକଙ୍କର ପରିବାର ଲୋକ କିଏ ଆସିଥିଲେ?
ନା, ଯୁବକଙ୍କ ପରିବାର ସେଟା ଏଇଠି ତାର ଗାଁରେ ଥିଲା। ତା ଘର ହେଉଛି କେନ୍ଦୁଝର କେଉଁଠି ପାଖରେ, ଅନିଲ ମଲ୍ଲିକ, ଅନିଲ ସେଠୀ ତା ନା। ସେ ଆସିକି ଏଇଠି ତାର କେହି ନାହାନ୍ତି, ବାପା ମା କ'ଣ ଗାଁରେ କେହି ଅଛନ୍ତି ନା କ'ଣ। ଏଠି ଆସି କାମ କରେ, ଏଇଠି ଜରି ଫରି ଗୋଟେକି ଚଳେ ସେ।
ଘଟଣାସ୍ଥଳକୁ ସ୍ଥାନୀୟ ବିଧାୟକ, ମେୟର ମଧ୍ୟ ଆସିଥିଲେ?
ନା, ସବୁ।
ଏଇ ଯେଉଁ ଡ୍ରେନେଜ ସମସ୍ୟା ଅଧିକ କ'ଣ ଆଲୋଚନା ହେଇଛି?
ନା, ଡ୍ରେନ୍ ପାଇଁ ଆମର କମିଶନ ବି ନିଜେ ଥିଲେ। ତାଙ୍କୁ ବିଡ଼ିଏ ଯେଉଁ ତାଙ୍କ ଦେଇଛି ଦାୟିତ୍ୱ କାମ କରିବା ପାଇଁ, ସେ ଯେତେ ଶୀଘ୍ର କାମ କରି ସେଇଟାକୁ ବାରିକେଡ଼ କରାଏ। ତା ଭିତରୁ ଯିବା ବାଟ ନୁହଁ, ସେ କିନ୍ତୁ ତା ଭିତରେ ପଶିଛନ୍ତି। ସେଠି ଯିବା ନା, ତାଙ୍କର ସିକ୍ୟୁରିଟି ଫୁଟି ରହିବା କଥା, ସେଇଟା ସିକ୍ୟୁରିଟି ରହୁନାହାନ୍ତି। ଏବେ ଏଠି ପାର୍କ କରିଦେଲେ, ଏଇଟା କିନ୍ତୁ ଡେଭଲପ ଆଗ ଏଇଟା ଡେଭଲପ କରିବ ନା, ପାର୍କ ଡେଭଲପ କଲେ କ'ଣ ହେବ? ଏ ଜାଗାଟାକୁ ଲୋକ ଯେଉଁ ଯାଉଛନ୍ତି, ଯେଉଁଠି ବାଟଟା ଅଛି ସେଇଟା ବନ୍ଦ କରିବ, ବାରିକେଡ଼ କରିଦେଇଥାନ୍ତେ, ଲୋକ କେହି ଯାଇନାହାନ୍ତେ। ତା ଭିତରେ ସେଇଟା କରିଦେଇଛନ୍ତି, ସେଇଟା ମାନେ ଦାୟିତ୍ୱ ନାହିଁ, ସେଇଟା କରିଛନ୍ତି, ଲୋକ ତାକୁ ପଶି ଯାଉଛନ୍ତି। ଆଉ ସିକ୍ୟୁରିଟି ଥିଲେ ପଶିବ କୁଆଡ଼େ ଆଉ?
ତେବେ ଏଠି ବିଏମ୍ସିର ବାରଣ ସତ୍ତ୍ୱେ ଡ୍ରେନ୍ରେ ଭାସିଯାଇ ଯୁବକ ଆଜି ନିଖୋଜ ଅଛନ୍ତି। ଏହା ସହିତ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରୁଛି ନିଖୋଜ ଯୁବକକୁ କିଭଳି ଭାବେ ଉଦ୍ଧାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦଙ୍କ ସହିତ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।